ଘର ନା ଆଉ କଣ? ଯେତେବେଳେ ଇଚ୍ଛା ବାହାରକୁ ଯିବୁ, ଯେତେବେଳେ ଇଚ୍ଛା ଚାଲି ଆସିବୁ। ଦିନ ସାରା ତ ତୋର କେତେବେଳେ ଘରେ ରହିବାର ନାହିଁ।
ଓହୋ ବୋଉ, ପଛରେ ଡାକିବା ଅଭ୍ୟାସଟା ତ ତୋର ଗଲାନି। ଦିନ ସାରା ଘରେ ରହି କଣ କରିବି? କଣ ଘର କାମ? I am not your maid. ତତେ ଏସବୁ ଘର କାମ କରିବାକୁ କିଏ କହୁଛି? ବାପାଙ୍କର ଏତେ ପଇସା, ସୋସାଇଟିରେ ରେପୁଟେସନ ଅଛି, ତା ଛଡା ତୁ ଗୋଟେ ମେଡ୍ ହାୟାର କରିପାରୁନୁ ଯେ ଚାକେରାଣୀ ଭଳିଆ ଦିନ ଯାକ ଘରେ ଏତେ ସାରା କାମ କରୁଛୁ।
ପାଟିରୁ ଯାହା ଆସିଲା ସେଇଆ କହୁଛୁ। ତତେ ଘର କାମ କରିବାକୁ କିଏ କହୁଛି? ତା ଛଡା ତୋ ବାପାର ସିନା ପଇସା ଅଛି ଯେ 10 10ଟା ଚାକର ଚାକରାଣୀ ରଖିଦବ, ହେଲେ ମୋ ବୋଉ ବହୁତ ଗରିବ ଥିଲା। ପର ଘରେ ବାସନ ମାଜି କାମ କରୁଥିଲା, ଆଉ ସେଥିରେ ସେ ଆମକୁ ମଣିଷ କରିଥିଲା। ଆଉ ମୋର ଘର କାମ କରିବାରେ ବହୁତ ଏକ୍ସପିରିଏନ୍ସ ଅଛି। ଝିଅ, ତତେ ମୁଁ ଘର କାମ କରିବାକୁ ଘରେ ରଖଉନି। ଆର ମାସ ତୋର ଏକ୍ଜାମ, ତୁ ପାଠ କିଛି ପଢିଛୁ? ବହି ଖୋଲିବା ତ ତୋର କିଛି ଦରକାର ନାହିଁ। ମା କଥା ତତେ ଗନ୍ଧଉଛି। ବୋଉ ତୋର ଖରାପ ଚାହୁଁନି ମା, ତୋ ଭଲ ପାଇଁ କହୁଛି। ପାଠ ପଢିବାର ନାଁ ଗନ୍ଧ ନାହିଁ, ସବୁବେଳେ ବୁଲିଲୁ। କହିଦେଲେ ବୋଉ ହଉଛି ଏଠି ଖରାପ।
Okay, thanks for your advice ବୋଉ। ମୁଁ ଜାଣିଛି ମୋର ଏକ୍ଜାମ୍ ଅଛି, ତୋର ମତେ ରିମାଇଣ୍ଡ କରିବା କିଛି ଦରକାର ନାହିଁ। ଆଣ୍ଡ ସେକେଣ୍ଡ ଥିଙ୍ଗ, ମୋର କୁଆଡ଼େ ମୁଁ ଯାଉଛି ଯାଉନି ତତେ ଜଣେଇବାଟା ମୁଁ ନେସେସରି ମନେ କରେନି। ମୁଁ ଯାଉଛି, ମୋର ଲେଟ୍ ହେଉଛି, ବାଏ।
ଆରେ କ'ଣ ହେଲା? ଆଁ, ଆରେ କାହିଁ କାନ୍ଦୁଛୁ କାହିଁ?
କାନ୍ଦିବିନି ତ କଣ କରିବି? ମତେ କିଛି ଭଲ ଲାଗୁନି। ଏ ଝିଅ ଏମିତି କାହିଁକି ହଉଛି? ଆମର କେତେ ବଡ ସ୍ୱପ୍ନ ଥିଲା ଆମ ଝିଅକୁ ପାଠ ପଢେଇ ମଣିଷ କରିବା, ଗୋଟେ ଡକ୍ଟର ବନେଇବା, ଆଉ ଯେତେବେଳେ ଆମେ ବୁଢା ବୁଢୀ ହବା ସିଏ ଆମ ସେବା କରିବ। ହେଲେ ଏ ଝିଅ ଡକ୍ଟର ନା ଆଉ କଣ ହବ? ଆସ୍ତେ ଆସ୍ତେ ସେ ଖରାପ ହବାକୁ ଲାଗିଲାଣି।
ଆରେ ଛାଡ଼, ଆଉ ସେସବୁ ଭାବି କିଛି ଲାଭ ନାହିଁ। ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ, ହେଲା?
ଜାଣିଛୁ, ମୋର ଆଜି ମୋ ବୋଉ କଥା ବହୁତ ମନେ ପଡୁଛି। କଣ ନ କରିଥିଲେ ସେ ମୋ ପାଇଁ? ଏମିତିକି ମୋ ଆବଶ୍ୟକତା ପୂର୍ଣ୍ଣ କରିବାକୁ ସେ ନିଜ କିଡନୀ ବି ବିକିଦେଲା। ହେଲେ ମୁଁ ତା ଭଲ ପାଇବାକୁ କେବେ ବୁଝିପାରିନଥିଲି। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ମୋ ବୋଉ ସହିତ ଯାହା କରିଥିଲି, ମୋ ଝିଅ ଆଜି ମୋ ସହିତ ଠିକ ସେଇଆ କରୁଛି।
କାହିଁ କାନ୍ଦୁଛ? ତମ ବୋଉ ଯେମିତି ତମକୁ ଚେଷ୍ଟା କରିଥିଲା ବଡ଼ ମଣିଷ କରିବା ପାଇଁ, ତମେ ବି ସେମିତି ଚେଷ୍ଟା କରୁଛ ତମ ଝିଅକୁ ଗୋଟେ ବଡ଼ ମଣିଷ କରିବା ପାଇଁ। ଆଉ କାନ୍ଦନି, ଚାଲ।
ରାହୁଲ, ଚାଲ ନା କାଲି ମୁଭି ଯିବା।
ଆରେ ସିମରନ, ତୁମେ ତ ଜାଣିଛ ମୁଁ ଏବେ ଷ୍ଟୁଡେଣ୍ଟ, ଆଉ ମୋ ବାପା ତମ ବାପାଙ୍କ ଭଳି ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ବି ନୁହଁ। ତାଙ୍କ ପାଖେ ଏତେ ଟଙ୍କା କୋଉଠୁ ଆସିବ?
ଓ ଗଡ୍ ରାହୁଲ, ମତେ ଏସବୁ ଜମା ପସନ୍ଦ ନୁହଁ। ପଇସା କଥା ମୁଁ ବୁଝିବି, ତମେ ମୁଭି ଦେଖିବାକୁ ଯିବ କି ଯିବନି ସେଇଟା ମତେ କୁହ।
Okay baby, done.
ଆରେ ସିମରନ, ଏତେ ରାତି ଯାଏ କୋଉଠି ଥିଲୁ? କିଛି କାମ ଥିଲା?
ଓହୋ, ତୋର ସବୁବେଳେ ଏଇ ଫାଲତୁ କ୍ୱେଶ୍ଚନ ଆନ୍ସର ଗୁଡ଼ା ଦେଇ ଦେଇ ମୁଁ ସତରେ ଇରିଟେଡ୍ ହେଇଗଲିଣି। ଛି।
ହଉ ମା, ତୁ ରାଗେନା, ଆସେ, ମୁଁ ତୋ ପାଇଁ ଅପେକ୍ଷା କରିଛି। ବହୁତ ରାତି ହେଇଗଲାଣି, ବାପା ବି ଶୋଇପଡ଼ିଲେଣି। ଚାଲ ଆମେ ଖାଇକି ଶୋଇପଡ଼ିବା।
ତୁ ଯା ଖାଇ ନେବୁ, ମୋ ଫ୍ରେଣ୍ଡସ୍ ମାନଙ୍କର ପାର୍ଟି ଥିଲା, ମୁଁ ତାଙ୍କ ସାଙ୍ଗରେ ଖାଇକି ପଳେଇ ଆସିଛି। ତୋର ଖାଇବାର ଅଛି, ତୁ ଯା।
ସିମରନ, ଗୋଟେ ମା ଜୀବନ ହିଁ ଏମିତି, ତୁ କେବେ ବୁଝିପାରିବୁନି କି ମୁଁ ତତେ ବୁଝେଇ ପାରିବିନି। ଯୋଉଦିନ ତୁ ଗୋଟେ ମା ହବୁ, ସେଦିନ ତୁ ମାର ମନ କଥା ବୁଝିପାରିବୁ। ଛୁଆ ଯେତେ ଖାଇକି ଫେରିଥିଲେ ବି ମା ତା ଫେରିବା ବାଟକୁ ଚାହିଁ ରହିଥାଏ। ଛାଡ଼େ ମା।
କଲ୍, ମୋ କଥା ଟିକେ ଶୁଣ।
କ'ଣ ଶୁଣିବି ଆଉ?
ସିମରନ ପାଖରୁ ମୋର କେବଳ ଗୋଟିଏ ମାତ୍ର ଲକ୍ଷ୍ୟ, ଆଉ ସେଇଟା ମିଳିଗଲା ପରେ ଆମେ ଦି ଜଣ ପୁରା ସେଟଲ।
କ'ଣ ହେଇଛି ରାହୁଲ? ଏନିଥିଙ୍ଗ ସିରିୟସ୍? ମୋତେ ଏ ଟାଇମ୍ରେ ଫୋନ୍ କରିକି ଡାକିଲ?
ଆରେ ସିମରନ, ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି।
କ'ଣ ହେଇଛି ତ କୁହ।
ସିମରନ, ବାପାଙ୍କ ଦେହ ବହୁତ ଖରାପ। ଡକ୍ଟର କହିଛନ୍ତି ଇମିଡିଏଟ୍ ସର୍ଜରୀ କରିବାକୁ ପଡ଼ିବ, ଆଉ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର।
କ'ଣ, 2 ଲକ୍ଷ?
ମୁଁ ବାପାଙ୍କୁ ଛାଡ଼ି ବଞ୍ଚି ପାରିବିନି ସିମରନ।
ହଉ, don't worry, ମୁଁ ଦେଖୁଛି କ'ଣ ହେଇପାରିବ। ହଁ, ତମେ ବ୍ୟସ୍ତ ହୁଅନି। ହଉ, ମୁଁ ଆସୁଛି। ହଁ, ଯା ହଉ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ମାନି ଗଲ ତାହେଲେ ରାହୁଲ।
ୟେସ୍। ବାପା, ମୋତେ 2 ଲାକ୍ସ ରୁପିସ୍ ଅର୍ଜେଣ୍ଟ ଦରକାର ଏବେ।
ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ତୋ ମା ପରା ଶୋଇଛି, ଦେହ ଭଲ ନାହିଁ, ଖାଲି ସବୁବେଳେ ଦେଖିଲା ବେଳକୁ ପଇସା ପଇସା ପଇସା। ଯା।
ସବୁବେଳେ ଏମିତି, ମୋ ଲାଇଫରେ ହିଁ ଏମିତି ହଉଛି। ବାପା ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ବିରାଟ ସାମନ୍ତରାୟ, କିନ୍ତୁ ଝିଅକୁ 2 ଲକ୍ଷ ଟଙ୍କା ଦେବାର ଯୋଗ୍ୟତା ନାହିଁ ବାପାର। ତମମାନଙ୍କର ଛୁଆ ହେଇକି ଜନ୍ମ ହବା ଅପେକ୍ଷା ଗୋଟେ ଭିକାରୀ ଘରର ଛୁଆ ହେଇକି ଜନ୍ମ ହେଇଥାନ୍ତି କି ଲାଇଫ। ତମ ଭଳିଆ ବାପା ମା ଥାଇକି ଯାହା ନା ନଥାଇକି ସେୟା ହେଲା।
ସିମରନ,
ଛି, ଏତେ ବଡ଼ ଝିଅଟା ଉପରକୁ ହାତ ଉଠେଇ କ'ଣ ତମେ ଠିକ୍ କରୁଛ?
ତମେ କଣ ବୁଝିପାରୁନ? ତମ ଦେହ ଭଲ ନାହିଁ, ସିଏ ଗୋଟେ ଆସିକି ସବୁବେଳେ ପଇସା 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 ହଉଛି, ମତେ ମାଗୁଛି 2 ଲକ୍ଷ ଟଙ୍କା। ଶଳା, ଜୀବନରେ ଗୋଟେ ଶାନ୍ତି ବୋଲି କିଛି ନାହିଁ। ଏତେ ବଡ଼ ମଣିଷ ଟେନସନ ରହୁଛି, ଏତେ ଟଙ୍କା ରୋଜଗାର କରୁଛି, କିଛି ଲାଭ ନାହିଁ। ମତେ ଇଚ୍ଛା ହଉଛି ସବୁ ଛାଡ଼ିକି କୋଉ ହିମାଳୟ ପଳେଇଯାଆନ୍ତି, ସେଇଠି ଶାନ୍ତିରେ ରୁହନ୍ତି।
ତମେ ଏମିତି କାହିଁକି କହୁଛ? ମୋର ଆଜି ବି ସେଦିନ କଥା ଗୋଟେ ଗୋଟେ କରି ମନେ ପଡୁଛି। ମୋ ବୋଉ ମରିଗଲା ପରେ ମୁଁ ବେସାହାରା ହେଇଯାଇଥିଲି। ମୋତେ ସାହାରା ଦେବାକୁ କେହି ନଥିଲେ। ମନ୍ଦିର ବେଢ଼ାରେ ବସିକି କାନ୍ଦୁଥିଲି, ଆଉ ଠିକ୍ ସେତିକି ବେଳେ ତମେ ମନ୍ଦିର ଦର୍ଶନ କରିବାକୁ ଠାକୁରଙ୍କ ପାଖକୁ ଯାଇଥିଲ, ଆଉ ତମେ ମୋତେ ସାହାରା ଦେଇଥିଲ। ସତରେ ଏଇ ଅନାଥ ଝିଅ ପାଇଁ ତମେ ଯାହା କରିଛ ନା, ତମ ଋଣ ମୁଁ ଜୀବନରେ ଶୁଝି ପାରିବିନି। ତମେ ମୋତେ ବାହା ହେଲ, ଆମର ବାହାଘର ଭଲରେ ଭଲରେ ହେଇଗଲା, ଆଉ ତାପରେ ବର୍ଷକ ପରେ ସିମରନ ଜନ୍ମ ହେଲା। ଏ ଝିଅଟା ଆମର ଗୋଟେ ବୋଲି ଝିଅ। ଆମେ ତାର ସବୁ ଆଶା ପୂର୍ଣ୍ଣ କଲେ, ତାର ଯେତେ ଅଳି ଅଝଟ ସବୁ ମାନିଲେ, ଆଉ ତାକୁ ବହୁତ ଗେହ୍ଲାରେ ବଢ଼ିଲେ। ସେଇଟା ଆମର ଭୁଲ ହେଇଗଲା। ହେଲେ ସିଏ ସେଟାକୁ ବୁଝିପାରିଲାନି। ସିଏ ଆମକୁ ବ୍ଲାକମେଲ କରିବାକୁ ଆରମ୍ଭ କଲା। ମୁଁ ଜାଣିଛି ପିଲାଟା ବିଗିଡ଼ି ଯାଇଛି, ଦିନକୁ ଦିନ ସେ ଖରାପ ରାସ୍ତାକୁ ଯାଉଛି। ହେଲେ କ'ଣ କରିବା? ଆମେ ଯଦି ବାପା ମା ହେଇକି ଏମିତି ଅଧୈର୍ଯ୍ୟ ହବା, କେମିତି ହବ?
ଛାଡ଼ ସେସବୁ କଥା। ଆକ୍ଚୁଆଲି ମୁଁ ଗୋଟେ ଟେନସନରେ, ତମେ ଜାଣିପାରୁଛ ତ କ'ଣ ହଉଛି? ଏତେ ବିଜନେସ୍ ଭିତରେ ମୋତେ ଟେନସନ ରହୁଛି ଯେ ମୁଁ କିଛି ଜାଣିପାରୁନି। ରାଗ ମୁଣ୍ଡରେ ଝିଅଟାକୁ ବାଡ଼େଇ ଦେଲି। ହଉ ଛାଡ଼ ସେସବୁ କଥା, ଚାଲ ଯିବା ହସ୍ପିଟାଲ ଯିବା, ଚାଲ।
ରାହୁଲ, ତୁ ଲାଷ୍ଟକୁ ମାନେ ଡିମ୍ପଲକୁ ଛାଡ଼ିକି ତୁ ଗୋଟେ ଇଣ୍ଡଷ୍ଟ୍ରିଆଲ ଝିଅକୁ ତାକୁ ଲାଇକ୍ କରୁଛୁ?
ଆବେ, ତୁ ପାଗଳ ହେଇଯାଇଛୁ? ମୁଁ ପୁଣି ୟାକୁ? ଆରେ, ଡିମ୍ପଲ ତ ମୋର ପରମାନେଣ୍ଟ, ଆଉ ସିମରନ ମା ବାପାର ବିଗିଡ଼ା ହୁଆ ଝିଅ।
ହଉ, ତମେ ଟିକେ ଗାଡ଼ି ପାଖରେ ଠିଆ ହେଇଥାଅ ହେଲା, ମୁଁ ଟିକେ ମେଡ଼ିସିନ ନେଇକି ଆସୁଛି ହେଲା।
ଆବେ ଜାଣିଛୁ, ସେ ବିରାଜ ସାମନ୍ତରାୟର କୋଟି କୋଟି ଟଙ୍କାର ସମ୍ପତ୍ତି, ଆଉ ତା ଝିଅ ମୋ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା। ତାଠୁ ଏତେ ଟଙ୍କା ନେଇ ଆସିବି, ଜୀବନ ସାରା ବସି ଖାଇଦେବି। ଆଉ ତାପରେ ଡିମ୍ପଲ ମୋର ପରମାନେଣ୍ଟ।
ତାହେଲେ ଭାଇ ଶୁଣୁନୁ ଭାଇ, ତାକୁ ବ୍ଲାକମେଲ୍ କର, ପଇସା ତ ବହୁତ ଅଛି ତାହେଲେ ବହୁତ।
ଆବେ ସେ ସବୁ ପ୍ଲାନ୍ ମୁଁ ଆଗରୁ ଭାବିକି ରଖିଛି। ଆଜି ଦେଖ, ତାଠୁ ଲକ୍ଷେ ଟଙ୍କା ଆଣିଛି। ୟା ପରେ ମୋର ଆଉ କିଛି କରିବାର ନାହିଁ। ଯାହା କରିବ ପାଣି ଗ୍ଲାସରେ ମିଶିଥିବା ଏଇ ନିଶା ବଟିକା କରିବ।
ସିମରନ, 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 ସିମରନ! ଆରେ, ଘର ସାରା ଖୋଜି ସାରିଲିଣି, କୁଆଡ଼େ ଗଲା? ଫୋନଟା, ଫୋନ ବୋଧେ ଚାର୍ଜରେ ବସେଇ କୁଆଡ଼େ ପଳେଇଛି। ତା ଫୋନ ଦେଖେ ଆଜି।
ସବୁ ରେଡି ହେଇଯାଇଛି, କ୍ୟାମେରା ଲାଗିଛି, ଆଉ କ'ଣ ଦରକାର ଅଛି କହ।
ଆଉ କିଛି ନାହିଁ ଭାଇ, ତୁ ଏବେ ଯା, ଜଲ୍ଦି ଯା, ସେ ଆସିବଣି, ଟାଇମ୍ ହେଇଗଲାଣି।
ଓ ହାଏ ରାହୁଲ।
ହାଏ। ଆରେ ତମେ ପୁରା ଥକି ଯାଇଛ। ଆଚ୍ଛା, ତମେ ନେଲ ପାଣି ଟିକେ ପିଇଦିଅ ଆଗ।
ରଖ ମତେ ମୋର ସେ ପାଣି ଗ୍ଲାସ। ମତେ କିଛି ଭଲ ଲାଗୁନି ଏଗୁଡ଼ା। କେତେ ଦିନ ଆଉ ମିଛ କହିବି ଏମିତି ଘରେ? କେତେ ଦିନ ଲୁଚି ଲୁଚି ଆସିକି ତମକୁ ଦେଖା କରୁଥିବି କହିଲ?
ହଁ ଯେ, ହେଲେ ପାଣି ଟିକେ ଆଗ ପିଇଦିଅ।
ମୁଁ ପାଣି ଫାଣି ପିଇବିନି।
ଟିକେ ପିଇଦିଅ।
ରହ ସିମରନ।
ବୋଉ, ତୁ ଏଠି?
ହଁ, ମୁଁ। ଆଉ ମୁଁ ଯଦି ଏ ଟାଇମରେ ନ ଆସିଥାନ୍ତି, ଆଉ ଟିକେ ଲେଟ୍ ହେଇଥାନ୍ତା, ଜାଣିଛୁ କଣ ହେଇଥାନ୍ତା? ଇଏ ପୁଅ, ତୁ ୟାକୁ ଭଲ ପାଉଛୁ, ଜାଣିଛୁ ଇଏ କଣ କରିଛି? ସେ ପାଣି ଗ୍ଲାସରେ ସ୍ଲିପିଂ ପିଲ୍ ଦେଇଛି। ସ୍ଲିପିଂ ପିଲ୍ ଦେଇକି ତତେ ବ୍ଲାକମେଲ କରିବ।
ଯାହା ତ ମତେ ଘରେ କରୁଛୁ କରୁଛୁ, ଆଉ ୟାଙ୍କ ନାଁରେ ବି ଏଠି ଆସିକି ମିଛ କଥା କହୁଛୁ, ତତେ ଟିକେ ଖରାପ ଲାଗୁନି?
ମୁଁ ଜାଣିଥିଲି ତୁ ମତେ ଏଇଆ କହିବୁ ବୋଲି। ତତେ ଏବେ ଆଉ କେହି ଦେଖାଯିବନି, ତତେ ଦେଖାଯିବ କେବଳ ଏ ପୁଅ। ୟା ପ୍ରେମରେ ବି ତୁ ଅନ୍ଧ ନା? ଏଠିକି ଆସ, ତତେ ପ୍ରୁଫ ଦରକାର ନା? ଦେଖ ପ୍ରୁଫ, ଦେଖ ପ୍ରୁଫ, ଦେଖ।
କୋଟି କୋଟି ଟଙ୍କାର ସମ୍ପତ୍ତି, ଆଉ ତା ଝିଅ ମୋ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା। ତାଠୁ ଏତେ ଟଙ୍କା ନେଇ ଆସିବି, ଜୀବନ ସାରା ବସି ଖାଇଦେବି। ଆଉ ତାପରେ ଡିମ୍ପଲ ମୋର ପରମାନେଣ୍ଟ।
ତମେ ମୋ ସାଙ୍ଗରେ ଏତେ ବଡ ଚିଟ୍ କଲ ରାହୁଲ, ମୁଁ କେବେ ଏଇଟା ତମଠୁ ଏକ୍ସପେକ୍ଟ କରିନଥିଲି। ସତ କଥା, ତମେ ଯଦି ମତେ କହିଥାନ୍ତ ତାହେଲେ ମୁଁ ମୋ ବାପାଙ୍କଠୁ ଆଣିକି ସବୁ ପଇସା ଦେଇ ଦେଇଥାନ୍ତି, କିନ୍ତୁ ତମେ ମୋ ସାଙ୍ଗରେ ଏମିତି ଚିଟିଂ କରିବାଟା ଉଚିତ ନଥିଲା। ଛି ରାହୁଲ, ଛି। How dare you! ତୋର ସାହସ କେମିତି ହେଲା ରାହୁଲଙ୍କ ଉପରକୁ ହାତ ଉଠାଇବା ପାଇଁ? ହଁ, ତୁ କଣ ଭାବୁଛୁ ନିଜକୁ?
କଣ ଭାବୁଛ ତାର କେହି ନାହାନ୍ତି ବୋଲି? ଆରେ, ଯେତିକି ଦିନ ଯାଏଁ ତା ବୋଉ ବଞ୍ଚିଛି, ତମେ ତାର କିଛି ବି କରିପାରିବନି। ମୋ ଝିଅ ଦେହରେ ଟିପ ବି ଦେଇପାରିବନି। ଆଉ ଭଗବାନ ନ କରନ୍ତୁ ପୁଅ, ତମର ବି ଗୋଟେ ଭଉଣୀ ଅଛି, ତା ସହିତ କାଲିକି ଏମିତି କିଛି ହଉ। ଆଉ ତମ ଭଳି କିଛି ଜଣ ପୁଅ ମାନଙ୍କ ପାଇଁ ଦୁନିଆରେ ଆଜି ଲୋକମାନଙ୍କର ଭଲ ପାଇବା ଉପରେ ଭରସା ତୁଟି ଯାଉଛି। ପ୍ୟାରେଣ୍ଟସ ମାନେ ନିଜ ଛୁଆମାନଙ୍କୁ ଆଲାଉ କରୁନାହାନ୍ତି ନିଜ ଚଏସର ଲାଇଫ ପାର୍ଟନର ଚୁଜ କରିବା ପାଇଁ। ଛି, ତମକୁ ଟିକେ ଖରାପ ଲାଗୁନି? ଆଉ ଝିଅ ତୁ, ଆରେ ତୁ ବି ତ ଗୋଟେ ଝିଅ। ସିମରନ ଯେମିତି ମୋର ଝିଅ, ତୁ ବି ହେମିତି ଆଉ କାହାର ଝିଅ। ତତେ ଟିକେ ଖରାପ ଲାଗୁନି ଗୋଟେ ଝିଅ ହେଇ ଗୋଟେ ଝିଅ ସହିତ ଏମିତି କରିବାକୁ? ଛି, ଭଗବାନ ତମକୁ କେବେ ବି କ୍ଷମା କରିବେନି।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ।
ଫେଲ୍ ହେଇଯାଇଛୁ।
ସିମରନ, ତୋ ମୁଣ୍ଡ ପୁରା ପାଗଳ ହେଇଗଲା ନା କଣ?
ମୁଁ ମୋ ଲାଇଫରେ ସବୁ କିଛି ଲସ୍ କରିସାରିଲିଣି। ମୋ ଲାଇଫରେ ଆଉ କିଛି ବି ନାହିଁ। ଏଣ୍ଡ ହବାକୁ ଯାଉଛି ଆଉ ମୁଁ ଯାହା କରୁଛି ମତେ କରିବାକୁ ଦେ। ମୁଁ +2 ବି ଫେଲ୍ ହେଇଗଲି। ତମ ଦି ଜଣଙ୍କର ମତେ ଡକ୍ଟର କରିବାର ସ୍ୱପ୍ନ ସବୁ ସରିଗଲା। ଲାଇଫଟାକୁ ମୁଁ ପୁରା ବର୍ବାଦ କରିସାରିଲିଣି। ଏସବୁ ନାଟକ ଖତମ।
ଶୁଣେ ସିମରନ, ମୋ ଧନଟା ଟିକେ ବୁଝିବାକୁ ଟ୍ରାଏ କର। ଶୁଣେ ସିମରନ, ଶୁଣେ, ଲାଇଫରେ ସବୁବେଳେ ସେକେଣ୍ଡ ଚାନ୍ସ ଆସେ ମା, ମୋ କଥା ଟିକେ ବୁଝେ। ଏବେ ବି ଟାଇମ୍ ଅଛି, ଦେଖ, ତୁ ପାଠ ପଢ। ଆହୁରି ଗୋଟେ ବର୍ଷ ଆମ ପାଖରେ ଟାଇମ୍ ଅଛି, ତୁ ପାଠ ପଢ। ଆଉ ମୁଁ ଜାଣିଛି ମୋ ଝିଅ ନିଶ୍ଚୟ ଭଲ ରେଜଲ୍ଟ କରିବ। ଆଉ ଶୁଣ ମା, ଲାଇଫରେ ପୁଅକୁ ବାଛିବା ଭୁଲ ନୁହେଁ, ଭଲ ପାଇବା ଭୁଲ ନୁହେଁ, ହେଲେ ରାଇଟ୍ ଟାଇମ୍ ଆଉ ରାଇଟ୍ ଚଏସ୍ ଦରକାର। ଏବେ ତୋର ପାଠ ପଢିକି ମଣିଷ ହବା ଟାଇମ୍, କୋଉ ପୁଅ ସହିତ ଯାଇକି ଟାଇମ୍ ସ୍ପେଣ୍ଡ କରିବେ ନୁହଁ। ପାଠ ପଢ ଆଉ ତୋର କୋଉ ପୁଅ ପଛରେ ଗୋଡେଇବା ଦରକାର ନାହିଁ। ଭଲ ପୁଅ ତୋ ପଛରେ ଆପେ ପଡ଼ିବେ। ତୁ ପାଠ ପଢ ମା, ଶୁଣେ, ଚାଲେ, କାନ୍ଦେନା, ଧୈର୍ଯ୍ୟ ଧର। ବାପା ଜାଣିଲେ ଅଧୈର୍ଯ୍ୟ ହେଇଯିବେ। ବାପା ଏତେ କଷ୍ଟରେ ପାଠ ପଢେଇ ତତେ ମଣିଷ କଲେ। ତୁ ଯେତେବେଳେ ଯାହା ମାଗିଛୁ ତତେ ଆଣିକି ସବୁବେଳେ ସବୁ କିଛି ଦେଲେ। କେବେ ବାପାଙ୍କର କୌଣସି ୱିଶ୍ ତୁ ଫୁଲଫିଲ୍ କରିନୁ। ବଟ୍ ମୁଁ ତତେ କହୁଛି ମା, ବାପାଙ୍କର ଏଇ ୱିଶଟା ତୁ ଫୁଲଫିଲ୍ କର। ଆମେ ସମସ୍ତେ ସ୍ୱପ୍ନ ଦେଖିଛୁ ତତେ ଗୋଟେ ଭଲ ଡକ୍ଟର ବନେଇବୁ, ଆଉ ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯାଇଥିବୁ ତୁ ଆମ ସେବା କରିବୁ। ଧୈର୍ଯ୍ୟ ଧର ଆଉ ଦେଖ, ତୁ ଯଦି ଠିକ୍ ପିଲା ହେଇଥିବୁ, ତୁ ତୋ ଭୁଲ ସତରେ ବୁଝିଥିବୁ, ୟା ପରଠୁ ତୁ ପାଠ ପଢି ଯେମିତି ଗୋଟେ ଭଲ ମଣିଷ ହବୁ।
ହାପି ମଦର୍ସ ଡେ ବୋଉ।
ଆରେ, thank you.
ଦେଖ ବୋଉ, ମୁଁ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି।
ଗିଫ୍ଟ? ଆରେ, ଗିଫ୍ଟ ମୋର କ'ଣ ଦରକାର? ତୁ ଚେଞ୍ଜ ହେଇଯାଇଛୁ, ସେତିକି ମୋ ପାଇଁ ବଡ଼। ତା ଛଡ଼ା ଆମ ବାପା ବୋଉ ଦି ଜଣ ଯାକ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ତୁ ପାଠ ପଢ଼ି ଗୋଟେ ଭଲ ମଣିଷ ହବୁ। ଏ ଗିଫ୍ଟର ଆମକୁ କ'ଣ ଦରକାର?
ଆରେ ହଉ ହେଲା, ଦେଖ, ଖୋଲ ଗିଫ୍ଟ ଝିଅ ଦେଇଛି ପରା, ଦେଖିବା। ଚାଲ, ଖୋଲ ଖୋଲ ଖୋଲ, ଗିଫ୍ଟ କଣ ଦେଇଛି ଦେଖିବା।
ବୋଉ, ତୁ ବୋଉର ଆଉ ମୋ ଫଟୋ କୋଉଠୁ ପାଇଲୁ?
ମୁଁ ତ ଡାଏରୀ ପଢ଼ିଥିଲି ଆଉ ସେଥିରୁ ତୋର ଆଉ ଆଈ ବିଷୟରେ ସବୁ କଥା ଜାଣିବାକୁ ପାଇଲି। ତାପରେ ତୋ ପାଇଁ ମୁଁ ମୋ ନିଜ ହାତରେ ଏଇଟା ତିଆରି କରିଛି।
ସେ ଡାଏରୀ ମୁଁ ମୋ ପିଲାଦିନୁ ବହୁତ କଷ୍ଟରେ ତାକୁ ଲୁଚେଇ ରଖିଛି। ମୋ ବୋଉ ଯେତେବେଳେ ମରିଗଲା, ମୋ ମନ କଥା ଶୁଣିବାକୁ ଆଉ କେହି ନଥିଲେ। ଯେତେବେଳେ ମୋତେ ଦୁଃଖ ଲାଗେ ଆଉ ମୋ ବୋଉ କଥା ମନେ ପଡ଼େ, ମୁଁ ସେ ଡାଏରୀରେ ମୋ ବୋଉ ବିଷୟରେ ସବୁ ଲେଖିଦିଏ। ଆଉ ଏଇ ଗୋଟେ ଫଟୋ ମୋ ବୋଉର ମୋ ସହିତ ରହିଯାଇଥିଲା। ସତରେ ଝିଅ, ଖାଲି ଭଲ ଲାଗେନି, ଏଇ ଗିଫ୍ଟଟା ମୋ ଜୀବନର ସବୁଠୁ best gift. Thank you so much. ଆଉ ମୁଁ ଯେତେ ଦିନ ଯାଏ ବଞ୍ଚିଛି, ଏ ଫଟୋ ମୋ ପାଖରେ ରହିବ। ମୋ ବୋଉ ଯଦି ଆଜି ଥାନ୍ତା, କେତେ ଖୁସି ହେଇଥାନ୍ତା ତତେ ଦେଖିକି। ସତରେ thank you so much. ଦେଖିଲ, ବଢ଼ିଆ ହେଇନି?
ବଢିଆ ହେଇଛି ଆଉ ଆମ ଝିଅ ଦେଇଛି ଆଉ।